ସମ୍ବରଧରା ଛକରୁ ଡୁଙ୍ଗରି ଆଉ ଅମ୍ବାଭୋନା ରାସ୍ତାରେ ବର୍ଷା ଦିନେ ଗଛ ଲତା ବାଉଁଶ ବଢ଼ିକରି ରୋଡ଼ ଉପରକୁ ଆସୁଛେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସମ୍ବରଧରାରୁ ଡୁଙ୍ଗରି ଅମ୍ବାଭୋନା ରାସ୍ତାରେ ପ୍ରାୟ ଦୁର୍ଘଟଣା ହେଉଛେ। ତାର ମୁଖ୍ୟ କାରଣ ହେଲା ଗଛ ଲତା ବଢ଼ିକରି ରାସ୍ତା ଉପରକେ ମାଡ଼ି ଆସୁଛେ। ଲଘୁଚାପ ବର୍ଷାରେ ଗଛ ରାସ୍ତା ଉପରେ ପଡ଼ିଯାଉଛେ, ଲୋକମାନେ ହେଉଛନ୍ ଦୁର୍ଘଟଣାର ଶିକାର। ରାସ୍ତା ଯଦି ଚଉଡ଼ା ହେତା, ରୋଡ଼ ତରାର ଗଛମାନଙ୍କୁ ଯଦି କାଟି ଦିଆଯାତା ବେଲେ ଇ ସବୁ ଅସୁବିଧାର ସାମ୍ନା କରବାର୍କେ ନାଇଁ ପଡ଼ତା। ପ୍ରାୟ ମୋଟର ସାଇକେଲ ଆଉ ଚାରି ଚକିଆ ଗାଡ଼ିମାନେ ଦୁର୍ଘଟଣା ହେଉଛେ ଆଉ ଲୋକଙ୍କର ଜୀବନ ଯାଉଛେ। ଆପଣମାନେ ଥରେ ନଜର ପକାଉନ୍, ଦେଖୁନ୍ ଏଇ ରାସ୍ତାକେ କେନ୍ତା ବାଉଁଶ ଗଛମାନେ ରାସ୍ତା ଉପରେ ଚାଲି ଆସିଛେ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର, ମୋବାଇଲର ସ୍କ୍ରିନ୍ ଉପରେ ତାର ସିଧାସଳଖ ଚିତ୍ର ଦେଖୁନ୍। ଏଇ ରାସ୍ତାରେ ଗଲାବେଳେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍। ଅମ୍ବାଭୋନା ବ୍ଲକ ପ୍ରଶାସନ ଧ୍ୟାନ ଦଉନ୍ ଆଉ ଜଙ୍ଗଲ ବିଭାଗର କର୍ମଚାରୀମାନେ ବି ଅନୁମତି ଆନିକରି ଗଛ ଖୁଣ୍ଟକେ କାଟିକରି ରାସ୍ତାର ଉନ୍ନତିକରଣ ହେବାର ଲାଗି ସହାୟକ ହେଉନ୍। ଆଜିର ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦୁଆନ, ତାଙ୍କର ପ୍ରତିକ୍ରିୟା ଆମେ ନେଇଛୁଁ। ତ ଆସୁନ୍ ଶୁଣମା ସେ କାଣା କହୁଛନ୍।
ଏଟା ପ୍ରତିବର୍ଷ ବର୍ଷା ଦିନେ ସମ୍ବରଧରାରୁ ଡୁଙ୍ଗରି ରାସ୍ତାରେ ବାଉଁଶ ବୁଦା ସବୁ ଅଛି, ସବୁ ଗଛପତ୍ର ଡାଳପତ୍ର ସବୁ ବଢ଼ିଯାଏ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ସବୁଦିନ ଏଇଟା ବଢ଼େ। ଆଉ ପ୍ରତିବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ସଫା କରନ୍ତି। ଏ ସଂକ୍ରାନ୍ତରେ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମର ଗ୍ରିଭାନ୍ସରେ ବି ମନୀଷା ବାନାର୍ଜୀଙ୍କ ତାଙ୍କ ନିର୍ଦ୍ଦେଶ ବି ରହିଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ସଫା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆମେ ମଧ୍ୟ ଆମର ଡିଏଫ୍ଓଙ୍କୁ ଅନୁରୋଧ କରିବି ଯେ ଯଦି ଆମର ଡାଲ ସବୁ ଯେତିକି କ୍ରସ୍ କରିଯାଇଛି ରୋଡ଼ ଉପରକେ, ସେଟାକେ କାଟିକି ସଫା କରିଦେଲେ ଆମର ଯାତାୟାତରେ ସୁବିଧା ହେବ ଆଉ ଆମର ଆକସ୍ମିକ ଦୁର୍ଘଟଣା ଯେନ୍ ଘଟୁଛି ତାର ଧନଜୀବନର ସୁରକ୍ଷା ହେଇପାରିବ। ଦୃଷ୍ଟି ଆକର୍ଷଣ କରାହେଇଛି ଏଇଟା।
ଆମେ ଦେଖବାରେ ପାଉଛୁ ଯେ ଆମର ଡୁଙ୍ଗରି ଛକରେ ଗୋଟେ ପୋଷ୍ଟର ଲାଗିଛି ଯେ ସେଠି ମନ୍ତ୍ରୀଙ୍କର ଫଟୋ ଅଛି ଆଉ ରାସ୍ତାର ଉନ୍ନତିକରଣ ହେବା ବୋଲି ଲେଖା ହେଇଛି। ପ୍ରକୃତିରେ କାମଟା କେବେ ଆରମ୍ଭ ହେବା, ତାର ଟେଣ୍ଡର ହେଲା ନ କି ହୁଏ, ସେ ବିଷୟରେ କିଛି କହିବି?
ନାଇଁ, ଏଇଟା ଏପ୍ରୁଭାଲ୍ ଲାଗି ହେଇଯାଇଛି। ଆମର ଡୁଙ୍ଗରିରୁ ଅମ୍ବାଭୋନା ରାସ୍ତା ଟେଣ୍ଡର ସରିଲାନ, ଟେଣ୍ଡର ପ୍ରକ୍ରିୟା ସରିଲାନ। ଆମର ସମ୍ବରଧରା ବ୍ରିଜ୍ ବି ଟେଣ୍ଡର ପ୍ରକ୍ରିୟା ସରିଲାନ। ଏସବୁ ଆର କାମ ଆରମ୍ଭ ହେବ ଏ ବର୍ଷ ବର୍ଷା ପରେ ପରେ।
ବର୍ଷା ପରେ ପରେ ଆରମ୍ଭ
ଆରମ୍ଭ ହେବ।
Thank you sir.